ସ୍ବାଧୀନ ପ୍ରାର୍ଥୀ ଶ୍ରୀ ବିଶ୍ଵାଳଙ୍କ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ ଦେଖି ବିରୋଧୀ ହେଲେଣି ଛାନିଆ। ଆସନ୍ତା ନିର୍ବାଚନ ପାଇଁ ଚାଲିଥିବା ନାମାଙ୍କନ ପତ୍ର ଦାଖଲ ପଞ୍ଚମ ଦିନରେ 103 ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀ ସଞ୍ଜୀବ ବିଶ୍ୱାଳ ଏକ ଶୋଭାଯାତ୍ରା କରି ଜଗତସିଂହପୁର ସହରକୁ ଜନଗହଳିରେ ପରିଣତ କରିବା ସହିତ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଅଭିମନ୍ୟୁ ନିକଟରେ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ପତ୍ର ନିମନ୍ତେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଶ୍ରୀ ସଞ୍ଜୀବ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଦିବା 11 ଘଟିକା ସମୟରେ ବାଲିକୁଦା ବ୍ଲକ ଛକଠାରୁ, ଯାହାକି ପାଖାପାଖି 20,000ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କୁ ନେଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଆରମ୍ଭ ହୋଇ ବାଲିକୁଦା ବସଷ୍ଟାଣ୍ଡ, ମାଧୁରୀ ବଜାର, ଡେଙ୍ଗାପୋଲ, ସଦେଇପୁର, ଢିଅସାହି, ଯୋଗଧାରୀ, ସିପି ଛକ ଦେଇ ଏହି ରାଲିଟି ବିଜୁ ପଟ୍ଟନାୟକଙ୍କ ଛକ ନିକଟରେ ପହଞ୍ଚି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ସମସ୍ତଙ୍କୁ ପ୍ରଥମେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମୋର ମୁରବୀ ଓ ସମସ୍ତ ମିଡ଼ିଆ ଭାଇ ଓ ମୋର ଗୁରୁଜନମାନେ ଓ ଯୁବକ ସାଥୀ, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ଆଜି ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରୁଛି ଏଇଥିପାଇଁ ଯେ ବାଲିକୁଦା ଏରସମାର ସ୍ୱାଭିମାନ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ସମାଜସେବା କରୁଥିଲି, କିନ୍ତୁ ସମାଜସେବା ଯେଉଁ ଲକ୍ଷ୍ୟ ରଖି ସମାଜସେବା କରୁଥିଲି, ସେ ଲକ୍ଷ୍ୟରେ ବାଲିକୁଦା ଏରସମାର ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ ମୁଁ ଦୂର କରିବା ପାଇଁ ବହୁତ ଚେଷ୍ଟା କରୁଛି ଏବଂ ଚେଷ୍ଟା ମଧ୍ୟ କରିବି ଆଗକୁ। ତେଣୁ ମୁଁ ଚିନ୍ତା କରିଛି ମୁଁ ମୋର ଗରିବ ଜନସାଧାରଣ ତାଙ୍କ ପାଖରେ ରହିବି ଏବଂ ତାଙ୍କ ସେବା କରିବାକୁ ବି ମୁଁ ପ୍ରସ୍ତୁତ ଅଛି।
ଆପଣଙ୍କ ପାଖରେ ବିଜେଡ଼ି, ବିଜେପି, କଂଗ୍ରେସ ତିନିଟା ବଡ଼ ବଡ଼ ମୁଖ୍ୟ ଦଳ ଅଛନ୍ତି। ଆପଣ କେତେ ଦୂର ତାଙ୍କ ସହିତ ଟକ୍କର ଦେଇ କାମ?
ଦେଖନ୍ତୁ, ଲୋକମାନଙ୍କ ଭଲ ପାଇବା ଯେଉଁଠି ରହିବ, ଲୋକମାନଙ୍କ ଆଶୀର୍ବାଦ ଯେଉଁଠି ରହିବ, ମୁରବୀମାନଙ୍କ ଆଶୀର୍ବାଦ ଯେଉଁଠି ରହିବ, ସେଠି ଯେକୌଣସି ପ୍ରାର୍ଥୀ ହୁଅନ୍ତୁ, ଯେକୌଣସି ଦଳ ହୁଅନ୍ତୁ, ମୋର କିଛି ଫରକ ପଡ଼ିବନି। ମୁଁ ଜାଣିଛି ମୁଁ ସେମାନଙ୍କ ଆଶୀର୍ବାଦ ପାଇଁ ଆଜି ବାଲିକୁଦା ସମୟରେ ତାଙ୍କରି ପାଇଁ ଆଜି ଦେଖନ୍ତୁ ହଜାର ହଜାର ଲୋକ ଆଜି ସାମିଲ ହୋଇଛନ୍ତି ଏଇ ପ୍ରାର୍ଥୀପତ୍ର ଦାଖଲରେ। ତେଣୁ ମୁଁ ବହୁତ ଖୁସି ଅଛି ଏବଂ ଲୋକମାନେ ବି ମଧ୍ୟ ସ୍ୱତଃପ୍ରବୃତ୍ତ ଆଜି ଆସି, ଯେହେତୁ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍, ଆପଣ ଦେଖୁଛନ୍ତି କେତେ ଭଲ ପାଇବା ରହିଛି ଲୋକମାନଙ୍କର, କିନ୍ତୁ ତାଙ୍କରି ଭଲ ପାଇବାକୁ ନେଇ ମୁଁ ଲଢ଼ିବି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନକୁ ନେଇ ମୁଁ ଲଢ଼ିବି।
ଜଗତସିଂହପୁର ସହର ଫାଟି ପଡୁଥିଲା। ପରେ ପରେ ଧୀରେ ଶ୍ରୀ ବିଶ୍ୱାଳଙ୍କ ରାଲିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଗତି କରି ପହଞ୍ଚିଥିଲା କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଏହାପରେ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଅଭିମନ୍ୟୁ ବେହେରାଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।